ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ, ଦେଖିପାରୁଥିବେ। ଆଉ ଆଜକା ଦିନ ହଉଛେ ଶୁକ୍ରବାର। ଆଉ ଆଜ୍ ମୁଇଁ ରାକ୍ଷୀ ଘିନି ଯିମି, ହେଲା। ରାକ୍ଷୀ ଘିନି ଯିମି ବୋଲି ଭାବିଛେଁ ବୋଲୁନ୍ ତ, କାଁ ହେଲା ଆମର୍ ଆଜକା ଇ ତାକର୍ କାମରେ ନାଇଁ ଯାଇ ବେଲେ ଆସିଲେ ରାକ୍ଷୀ ଘିନି ଯିମି। ହେବା ବେଲେ ହେନ ସୁଟିଂ କରମି, ଆପଣମାନଙ୍କୁ ଦେଖାମି କି ଆମର୍ ଇନର୍ ବଜାରର ମାହୋଲ କେନ୍ତା ଅଛେ ରାକ୍ଷୀ ଲାଗି, ଆର୍ ରାକ୍ଷୀ କେନ୍ତା ବିକ୍ରି ଚାଲିଛେ ଦେଖାମି। ଆଉ ଇ ବର୍ଷ ତ କେନ୍ସି ତିହାର ଭଲସେ ବି ନାଇଁ କଟଲା, ରାକ୍ଷୀ କାଣାକେ କଟବା କହୁଁ। ଯେନ୍ଟା ନିୟମ ଏ, ଯେନ୍ଟା କର୍ତ୍ତବ୍ୟ ଏ, ସେଟା କର୍ମା ଖାଲି। ଆଉ ହେତ୍କି ଏନ୍ଜୟ, ହେତ୍କି ଖୁସି ନାଇଁ ଲାଗେ ଆମକୁ। ଆଉ ମୋର୍ ନନ୍ଦ ତ ଆର ଥର ଆସିଥିଲେ ନଭେମ୍ବର ମାସେ, ସେ ତ ସବୁ ବର୍ଷ ଆଏସନ୍, ବେଲେ ନଭେମ୍ବର ମାସେ ଆସିଥିଲେ, ବେଲେ ରାକ୍ଷୀ ଅଲରେଡି ଆନି ଦେଇଛନ୍। ତାକର୍ ଥି କାଣା ମୋର୍ ମାଙ୍କର କାଷ୍ଟରେ ଭାଇ ଭାବି ଦୁହି ଲୋକ ରାକ୍ଷୀ ବାନ୍ଧସନ୍, ବେଲେ ସେ ଆନି ଦେଇଛନ୍। ଆମେ ଆପଣମାନଙ୍କୁ ଦେଖାମି କେନ୍ତା ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ଏ। ଆଉ ମତେ ବି ମୋର୍ ଭାଇ ମାନଙ୍କର୍ ଲାଗି ରାକ୍ଷୀ ଘିନି ଯିବାର ଅଛେ। ଆଉ ମୋର୍ ଆକ୍ଚୁଆଲି ଭାଇ ନାଇଁ ଥାଇ, ମୁଇଁ କେଭେ ରାକ୍ଷୀ ନାଇଁ ବାନ୍ଧୁଥାଇ ହେଲା। ବେଲେ ମୋର୍ ଗୁଟେ ଦାଦାଟେ ଅଛନ୍, ତାକର୍ ନାଁ ହଉଛେ ଚନ୍ଦନ ଦାଦା। ବେଲେ ସେ ଆମେ ଦୁହି ଜଣ କମ୍ପ୍ୟୁଟର କ୍ଲାସ୍ କରୁଥିଲୁ, ବେଲେ ସେନ କେନ୍ତା ରାକ୍ଷୀ ପଡଲା, ବେଲେ ମତେ ପଚରାଲେ, ତୁଇ କାହାକେ ରାକ୍ଷୀ ବାନ୍ଧସୁ? ବେଲେ ମୋର୍ କେନ ଦାଦା ଅଛେ ଯେ ମୁଇଁ ରାକ୍ଷୀ ବାନ୍ଧମି ବେଲି। ତୁଇ କେଭେ ରାକ୍ଷୀ ନି ବାନ୍ଧବା ତେର୍? ବେଲେ ଯେ ନାଇଁ ବେଲି। ବେଲେ ମତେ ବାନ୍ଧବୁ ବେଲେ ମତେ ସେଦିନ ଖୁସ୍ ଲାଗିଥିଲା, ସେଦିନୁ ରାକ୍ଷୀ ବାନ୍ଧବାରଟା ମୁଇଁ ଜାନଲି। ଆଉ ମୋର୍ ବୁହେନ୍ ସାଙ୍ଗେ ବି ଆମେ ଦୁହି ଜଣ ବନ୍ଧାବନ୍ଧି ହଉଁ, କାଏଁ ଆମର୍ ଭାଇ ନିନ ଯେ କାଁ ହେଲା, ଭଉଣୀ ଭଉଣୀର ବି ରକ୍ଷା କରବା ବୋଲିକରି ଆମେ ଦୁହି ଲୋକ ରାକ୍ଷୀ ବାନ୍ଧଲୁ। ଆଉ ହେନ୍ତା ଧୀରେ ଧୀରେ କରି ଭାଇମାନେ ମୋର୍ ବନତେର୍ ଗଲେ, ବହୁତଟେ ଭାଇ ଅଛନ୍ ମୋର୍। ଆଉ ଆପଣ ରାକ୍ଷୀ ଦିନ ସବୁ ଭାଇକେ ମୋର୍ ଦେଖିବେ। ଆଉ ବରଗଡ଼େ ବି ମୋର୍ ଗୁଟେ ଦାଦାଟେ ଅଛନ୍, ତାକର୍ ଘରକେ ବି ଯିମୁ ଦେଖାମି। ସେ ତ ନିଜର୍ ଭାଇନୁ ବଢ଼ି କରି କରସନ୍ ଆମର୍ ଲାଗି, ଆଉ ମୋର୍ ହଜବେଣ୍ଡର ଲାଗି ବି, ଦୁହି ଲୋକର୍ ଲାଗି ବହୁତ କରସନ୍। ତାକର୍ ନାଁ ହଉଛେ ମଣ୍ଡଲ ଦାଦା। ଆଉ ତ ଠିକ୍ ଅଛେ, ମୁଇଁ ଯାଏସି କାଣା ଟିକେ କରମି। ଆଉ ଆଜି ରେସିପି ଆପଣଙ୍କୁ ଇହାଦେ ନାଇଁ ବତାଏଁ, ଯେତେବେଲେ କରମି ବତାମି। ଆଉ ମତେ ବହୁତ ଲୋକ ଇନଷ୍ଟାରେ କହୁଥିଲେ, ତମେ ମୋଟିଭେଟ କାଁ ହେଲେ ନି ଦେବାର୍ ବୋଲି। ଦେମା, ରହୁନ୍ ଟିକେ, କେତେବେଲେ କେନ୍ତା ଘରଟା ବି ଦେଖାବାର୍କେ ମନ୍ ଲାଗ୍ସି। ମୋଟିଭେଟ ମୋର୍ କାଲିର୍ ବ୍ଲଗରେ ପାଇବେ ଆପଣମାନେ। ଆଉ ଆଜ୍ ମୋର୍ ଘରର୍ ଜିନିଷ ପତର ଟିକେ ଦେଖିଦଉନ୍, ଆଉ କାଲିକା ମୋଟିଭେଟ ପାଇବେ। ସତ୍ କଥା, 4-5 ଦିନ ହେଲାନ ମୁଇଁ ଆପଣମାନଙ୍କୁ ମୋଟିଭେଟ ନି ଦେବା ତେଲ୍। ଦେମା, ଦେମା। ଆଉ ଆପଣମାନଙ୍କର ଭଲ ପାଇବାର ଆଉ ଆପଣମାନେ ଯେନ୍ କହେସନ୍ ହକ୍ରେ ନାଇଁ ଇଟା ଦରକାର, ହେଟା ହିଁ ବଡ଼େ। ଆଉ ଦୁନିଆରେ କିଛି ବଡ଼ ଜିନିଷ ନାଇଁ ନ, ଆପଣମାନଙ୍କର ଭଲ ପାଇବାର ହିଁ ମୋର୍ ଲାଗି ବଡ଼େ। ତ ଠିକ୍ ଅଛେ, ଯାଏସି ମୁଇଁ କାଣା ଟିକେ କରମି, ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗମା। ଏଇଟା ଇହାଦେ ଗୁହାଲ ପାଖେ ଠିଆ ହେଇଛେ, ଏଇଟା ଦେଖୁଛେ କ୍ୟା ଗଛ ଗୁଟେ ହେଇଛେ ଯେ କିନି, ମୁଇଁ ଏଟାକେ ଦେଖୁନ୍ କେନ୍ତା ହିସାବେ ରଖିଛେଁ ଭେଲ୍, କାଁ ବୋଲସନ୍ କି ମାଖନ୍ କି ଜହ୍ନି କ୍ୟା ଗଛ ହେଇଥିବା ବୋଲିକରି ଗଛକେ କେନ୍ତା ବାନ୍ଧି କରି ରଖିଛେଁ ଦେଖବେ। ଦେଖୁନ୍, ଏଟା କାଠ ବାଗିଟା ଗୁଟେକେ ଥୁଇ ଦେଇଛେଁ, ଆଉ ଏଇଟା କେନ୍ତା କାଁ ବୋଲସନ୍ କି ରାଞ୍ଚ ଦେଇଛେ ବୋଲସନ୍, ହେନ୍ତା ଦେଇ ଦେଇଛେ। କ୍ୟା ଗଛ ଯେ ଜନା ନାଇଁ ଯିବାର୍ ବୋଲୁନ୍ ତ, ତ ବି କେତେ ପତର୍ ମାନେ ପାଲିଛେ ଭଲ୍ ଭଲଟା ବେଲେ ଇନ ଦେଇ ଦେଇଛେ। ଏଇଟା ଆମର୍ ଗୁହାଲ ଏ। ଇନ ଆଘ ମୋର୍ ଶାଶ୍ ଘରେ ଗାଏ ଗୁଆ ରଖୁଥିଲେ ବେଲେ ଇହାଦେ ଏନ୍ତା ସବୁ ଯାହା ତଣା ସାମାନ ମାନେ ରଖିଛୁଁ। ଏଇଟା କାଠ ଅଛେ, ପାପଡ଼ ବନାସନ୍ ବେଲେ ହେଥିର ଲାଗି। ଆଉ ଏଇଟା କବାଟ ଗୁଟେ ଅଛେ, ଲଗାମୁ ବୋଲି ଯେ ସେ ଲକଡାଉନ ହେଲା ଦିନୁ ନି ଲଗାବାର୍। ଇନକା ଆକ୍ଚୁଆଲି ମୁଇଁ ଭାବୁଛେଁ ଫ୍ୟୁଚରରେ ଇଠାନ୍ ରନ୍ଧା ଘର ବନାମି ବୋଲି। ଆଉ ଇନକା ଇଟା ଗଛ ଦୁରା ଅଛେ, ଇଟା ସାଧା ଗଛ ଏ ବୋଲୁନ୍ ତ, କାଁ କରବେ, କୁକୁର ମାନେ ଗଛ ମାନେ ରଖି ନି ଦିଅନ୍। ଆଉ ଇଟା ମୋର୍ ଟାଙ୍କି ଦେଖୁନ୍, ବହୁତ ବଡ଼ଟେ ଟାଙ୍କି ଅଛେ ଇଟା। ଆଉ ଏଇ ଟାଙ୍କିରେ ଇଟା ପାଏନ୍ ଭରସୁଁ ବୋଲୁନ୍ ତ, ବେଲେ କାଁ ହେସି କି ପାଏନ୍ ପୁରା ବହୁତ ପ୍ରୋବ୍ଲେମ୍ ହେସି ଘାଏ ଘାଏ। ବେଲେ ଇଟା ମଲି ଗଛ ଗୁଟେ ଅଛେ, ଇଟା ତୁଳସୀ ଗଛ ତିନିଟା ଅଛେ, ଆଉ ଗଞ୍ଜା ଗଞ୍ଜି କରି ହେନ୍ତା ଗଛ ମାନେ ଅଛେ। କିନ୍ତୁ କାଁ କରବେ, କୁକୁର ମାନେ ରଖି ନି ଦିଅନ୍ ଆମର୍, ପୁରା ବହୁତ ସବୁ ଗଛ୍ କେ ପୁରା ଘିଚି ଟାନି କରି ଥୁଇ ଦେସନ୍। କାଣା କାଣା ଆନିଛ ବବା? ଇଟା ହେୟାର ବ୍ୟାଣ୍ଡ ମାନେ।
ଡବା କେତେ ଲେଖା ଏ ଡବା?
ଇ ଡବା ମାନେ କେତେ ଲେଖା?
20 ଟଙ୍କା ଡବା। 20 ଟଙ୍କା।
ଦାମ ମାନେ ସବୁ ବଢି ଯାଇଛେ ବୋଲ।
ସବୁ ଦାମ ବଢ଼ିଗଲା ପଦମପୁରୀ ସବୁ ଦୋକାନେ।
ଆରେ, ଦେଇ ଦି ତାର ନା।
ଦଉଛେ। କାଣା ଦେଖବ କେଁ?
ଦେଖୁଛେଁ ତ କାଣା କାଣା ଅଛେ ଯେ। ଛାଁ ତଲକେ ପଲେଇ ଆସ।
ଇ ଡବା ଓଲା છે, આ
କେତେ ଦାମ?
ବାଲ ଅଛେ କେଁ? ବାଲ ଅଛେ?
ବାଲ ଦେ ଦେସ।
ହଁ, ବାଲ ଅଛେ। ଅଛେ। ପାଚଲା ବାଲ ନି ନେବାର, କଲିଆ ବାଲ।
କଲିଆ ତ ତାକଟା ମୋଟା।
ପାଚଲା ବାଲ ନି ନେବାର। ଆଉ ପଇସା କେ 160 ଟଙ୍କା।
160।
160 ରୁପିଆ।
ଏଜ୍ ବନାମା, ଏଟା କାଣା ଦେଖି ପାରୁଥିବେ, ହେଲା। ଟିକେ ରହୁନ୍, ଲାଇଟ୍ ଜଲେଇ ଦେସି, ଅନ୍ଧାର ଦିଶୁଛି। କାଁ କରବେ, ଦିନେ ଦିନେ ଖରା ନି ହଉଛେ, ଅନ୍ଧାରିଆ ଦିଶସି। ଇହାଦେ ଦିଶୁଥିବା ଆପଣମାନଙ୍କୁ ମୋର ମୁହଁ କାଁ। ଆଉ ଇଟା ବନାମା ଆଜକା କେଲା। କେଲାର ଆପଣ ସବଜି ଖାଇଛନ୍, ହେଲା, କେଲାର ଚିପ୍ସ ଖାଇଛନ୍, କେଲାର ଭଜା ଖାଇଛନ୍, କିନ୍ତୁ ଗୁଟେ କେଲାକେ ଦୁଇ ଫାଲ କରି କରି କେଭେ ବନେଇଛନ୍? କେଭେ ତାର ଫ୍ରାଏ ବନେଇ ପାରିଛନ୍ ଦୁଇ ଫାଲ କରି କରି? ମୁଇଁ ଆପଣମାନଙ୍କୁ ବତାମି ଆଜକା ଚେପକା କେଲା। କାଣା ବତାମି? ଚେପକା କେଲା। ଆପଣମାନଙ୍କୁ ହସି ଲାଗୁଥିବା, ଚେପକା କେଲା ବେଲେ କାଣା, କିନ୍ତୁ ମୁଇଁ ବତାମି ଚାଲୁନ୍ ଆପଣମାନଙ୍କୁ ଚେପକା କେଲା କାଣା। ଆପଣଙ୍କର ଘର ମାନକେ ଆପଣମାନେ ବନାବେ ଆଉ ଖାଇବେ, କେନ୍ତା ଲାଗୁଛେ ଚେପକା କେଲା ମତେ କହିବେ, ଠିକ ଅଛି? ଦେଖୁନ୍, କେଲାକେ ପହଲା ଦୁଇ ସାଇଡରେ କାଟିଦେମା, ଯେନ୍ତା କାଟସୁଁ ସମସ୍ତେ ଏନ୍ତା କାଟିଦେମା। ଆଉ ଚକୁରେ ଏକା ଛିଲି ଦଉଛେ କେଲାକେ ମୁଇଁ, ହେଲା, ଛିଲି ଦେମି, ପୁରା ଛିଲି ଦେବେ, ପୁରା ସେ ଯେନ୍ ଧୋପ ଅଂଶଟା ଆଏସି ପୁରା ହେନ୍ତା। ଏବେ ଜଣେ ଜଣେ କାଁ କରସନ୍, ଟିକେ ଟିକେ ଶାଗୁଆ ଅଂଶ ରଖିଦେସନ୍, କିନ୍ତୁ ପୁରା ଛିଲବେ। ମୁଇଁ ଦେଖୁନ୍ ଏନ୍ତା ପୁରା ଛିଲି ଦଉଛେଁ କେଲାକେ। ନି ଛିଲଲେ କାଣା ମତେ ଟିକେ କଂସା କଂସା ଲାଗ୍ସି। ଆଉ ଇ କେଲାର ଛାଲିରେ ବି ଭଜା ବନାସନ୍। ମୁଇଁ ଜାନିକରି ନି ବତାବାର୍, ଆପଣ ମାନେ କହବେ କି ସବୁ ଛାଲି ମାନଙ୍କୁ ଖାଲି ଭଜା ବନୁଛେ, ତାର କାମ ଧନ୍ଦା କିଛି ନାଇଁ ନ ବୋଲବେ, ଏଥିର ଲାଗି ମୁଇଁ ନାଇଁ ବନାବାର୍, ହେଲା। ମୁଇଁ ଆପଣଙ୍କୁ ଏଇଟା ବତେଇ ଦଉଛେଁ କେନ୍ତା କରି ଆପଣ କାଟବେ। କାଟବାଟା ତ ସବୁ ଜିନିଷ, ହେଲା। ଟିକେ ବଡ଼ ଅଛି କେଲା ବୋଲେ ତିନ୍ ଫାଲ କର୍ମା। ଏଡ଼େ ଏଡ଼େ ଫାଲ ମନେ ରଖବେ, ତିନ୍ ଫାଲ। ଗୋଟେ କେଲା ତିନ୍ ଫାଲ ହେଲା। ହେନ୍ତା କରି କରି ସବୁ କେଲାକେ ଆମେ କାଟି ଦଉଛେଁ। କାଟି ସାରିଲା ପରେ ଆପଣଙ୍କୁ ତାର ଟେକ୍ନିକ ବତାମି। ଆଉ ଇହାଦେ କିନି ମୁଇଁ ବାଟକେ ଯାଇଥିଲି, ହେଁ, ବୁଢ଼ା ଗୁଟେ ଆସିଥିଲା, ସେ କାଁ ସଙ୍ଗେ ଫେରି ନେଇକା ବାଲ ବାଲା ଆସିଥିଲା ଯେ ମୁଇଁ ଗଲି, ପହଲା କହିଲି, "ବବା, ମୁଇଁ ଭିତରୁ ବାହାରମି ଆଉ ତମେ କଲେ କଲେ ଥିବ, ମୁଇଁ ସୁଟିଂ କରମି" ବୋଲି। ପୁରା କଲେ କଲେ ଥିଲା, ସୁଟିଂ କରୁଛି ବୋଲି ଆପଣମାନେ ଦେଖିବେ। ଆଉ ଠିକ୍ ଅଛେ, ମୁଇଁ ଏଟା କାଟି ଦେସି, ପଛେ ବବା ବୁଢ଼ୀ ମାଙ୍କର କଥା ଲାଗମା। ଇହାଦେ ବଜାରକେ ଯାଉଛେଁ, ବୋଲେ ହଟଲି ବଲସନ୍ ଆମର୍ ଇନ, ହେନକେ ଯାଉଛେଁ। ଆଉ ମୋର୍ ହଜବେଣ୍ଡ ନାଇନ, ଗାଁ ପଲେଇ ଗଲେ ନି, ଏଚକା ଥିବେ ଯିମୁ ବୋଲୁଥିଲେ ରାଖୀ ଘିନି, ନାଇନ, ଗାଁ ପଲେଇ ଗଲେ। ମୁଇଁ ମୋର୍ ଆଇସା ସାଙ୍ଗେ ଯାଉଛେଁ। ଆଉ ହେ ବାଟୁକା ରାଖୀ ବି ଘିନମି। ଆଉ ଆପଣମାନଙ୍କୁ ଯଦି ମୋର୍ ଦ୍ୱାରା ହେବା ବେଲେ ସବୁ କରି କରି ଦେଖାମି।
ଇଟା ଦେଖୁନ୍, ମୁଇଁ ରାଖୀ ଦୁକାନକେ ଆଇଛେଁ। ଆଉ ଇଟା ରାଖୀ ବହୁତ ଝିଅମାନେ ଅଛନ୍, ନିଜର ଭାଇ ଲାଗି ଘିନୁଛନ୍ ଭିତରେ। ହେଲେ ମୁଇଁ ଏଥିର ଲାଗି ଠିଆ ହେଇଯାଇଛେଁ, ଛୁଆମାନେ ଘିନି ସାରୁନ୍ ଆଉ ଘିନମି ବୋଲଛେଁ। ଆଉ ଇ ଦୁକାନ ଦେଖୁନ୍, ବହୁତ ସାରା ରାଖୀ ଅଛି। ଆଉ ଦୁକାନ ମାନେ ବି ପୁରା ଗୁନ୍ଦଲେଇ ଯାଉଛନ୍ ଭିତରେ, ଭିଡ ଭାଡ ଲାଗି। ହେଥିର ଲାଗି ମୁଇଁ ବେଶୀ ହରବର ନି କରବାର୍। ଛୁଆମାନେ ସାରୁନ୍ ଘିନମା, ଛୋଟ ଛୋଟ ଛୁଆମାନେ, ମୁଇଁ କିଛି କହି ବି ନି ପାରେ। ଏଇଟା ବଜାର ଦେଖୁନ୍, ଆମର ପଦମପୁରର ଡେଲି ମାର୍କେଟ। ମୁଇଁ ଯାଇଥିଲି ଏଚକା, ଆପଣମାନଙ୍କୁ ବତେଇଥିଲି ନା ଆମର ବଜାର ଦେଖାମି ବୋଲି। ଦେଖୁନ୍ କେନ୍ତା ଲାଗୁଛେ, ବଜାରରେ ତୁନ୍ ଶାଗ୍ ବିକ୍ରି ହଉଛି। ଆଉ ଫେର୍ ଶନିବାର, ରବିବାର, ସୋମବାର 3 ଦିନ ସଟଡାଉନ ଅଛେ ବୋଲେ ବଜାରର ତୁନ୍ ଶାଗ୍ ସବୁ ସରିଗଲାନ, ସକାଲୁ ବିକ୍ରି ହେଇଗଲାନ। ମୁଇଁ ତ 11 ବଜେ ଯାଇଥିଲି, କେତେ ଖରା କରୁଛେ ଆପଣମାନେ ଦେଖିପାରୁଥିବେ। ଯାହା ଥିଲା ତ ବି ଆମେ ଆନଲୁ, ଏଇଟା ଭେଣି ବୁହା ଟିକେ ଥିଲା। ଆଉ ଆମେ ଦୁହି ଜଣ ଏଇଟା ଯାଇଛୁଁ ଆଉ ବାଛୁଛୁଁ, ଘିନା ବିକା କରସୁଁ ଏନ୍ତା ଆଉ ନେସୁଁ। ଆଉ ବହୁତ ସାରା ତୁନ୍ ଶାଗ୍ ମିଲୁଛେ ବୋଲୁନ୍ ତ, କିନ୍ତୁ କାଁ କରବେ ବୁଆ, ଦାମ୍ ଦେଖିଦେଲେ ଶୁଇ ପଡ଼ବେ ନ ସେନ ଯାଇକରି। 200-300 ଟଙ୍କା ଧରିକରି ନି ଗଲେ ତୁନ୍ ଶାଗ୍ ବି ନି ହେବା। ବଜାର ଭିତରେ ବି ରାଖୀ ମାନେ ଏଟା ବିକ୍ରି ହଉଛେ, ଦେଖି ପାରୁଥିବେ ଆପଣ ମାନେ କେତେ ସୁନ୍ଦର।
କେଲାକେ କାଟି ଦେଇଥିଲି ଆଉ ପାନି ଏଟା ଟିକେ ବେଲ୍ ବୁତରେଇ ଦେଇଥିଲି। କାଁ ହେଲେ ମୁଇଁ ଟିକେ ବଜାର ଯାଇଥିଲି ବେଲେ ହେତର ଲାଗି ପାନି ବୁତରେଇ ଦେଇଥିଲି, କଲା ନି ହେବା ବୋଲି। ଆଉ ଚାଲୁନ୍ ଇହାଦେ କେନ୍ତା କରି ବନାମା ଯେ ମୁଇଁ ବତାମି। ତେଲ୍ ଦେଖୁନ୍, ଇଟା ଗରମ କରିଛେଁ। ତେଲ୍ ଗରମ ହେଇଗଲେ ଆମର୍ ଜିନିଷ୍ ଆମେ ବନେଇ ବସମା। ମୁଇଁ ଏଥିରେ ଦେଖୁନ୍ ହଳଦୀ ଆଉ ନୁନ୍ କେ ଏଇଟା ମିଶେଇ ଦଉଛେଁ। ହଳଦୀ 2 ଚାମଚ ଆଉ ନୁନ୍ ଟିକେ ଦେଲି। ଆଉ ଏଇଟା ମିଶି ଯାଉଛେ ଦୁଇଟା, ଦେଖିପାରୁଥିବେ ଆପଣମାନେ। ଆଉ ଇହାଦେ ତେଲ୍ ଗରମ ହେଇଗଲାନ, ହେଲା, ତେଲ୍ ଗରମ ହେଲାନ, ଗୁଟେ ପରେ ଗୁଟେ ଇଟା କଦଲୀକେ ଆମେ ଛାଡ଼ତେଲ୍ ଯିମା। ଏ ଦେଖୁନ୍। ଦେଖୁନ୍, ମୁଇଁ ଛାଡ଼ତେଲ୍ ଯାଉଛେଁ ବାକି ସବୁ କେଲା ମାନେ ବି। ତେଲ୍ ଅଲରେଡି ଗରମ ହେଇ ସାରିଛେ। ଆଉ ଏଟାକେ ପୁରା ଲାଲ ହେଇଦେମି, ତାରପରେ ବାହାର କରମି, ତାର ପ୍ରୋସେସିଂ ବତାମି କେନ୍ତା କରସନ୍, ତାରପରେ ଫେର୍ ଜାଣା କରବାର କଥା କରମି, ଆଉ ଆପଣମାନେ ବି କରବେ, ମୁଇଁ ଆପଣଙ୍କୁ ବତାମି। ଏଟା ଭଜାଟା ହଉଛେ, ଟିକେ ଲେଖା ଉଲ୍ଟେଇ ଦେଖମା, ଉଲ୍ଟେଇ ଦେଖମୁ ହେଲାନ କି ନି ଯେ। ନାଇଁ ହେବା ତେଲ୍, ଆଉ ଟିକେ ଟାଇମ୍ ଲାଗ୍ବା। ହେଇଗଲେ ତ ଜନା ପଡ଼ିଯିବା, ଜନା ପଡ଼ିଯାଏସି, କଦେଲ ବହୁତ ଜଲ୍ଦି ହେଇଯାଏସି। ଆଉ ଟିକେ ବାଗି ଏଇଟା ଟାଇମ୍ ଲାଗ୍ବା। ଏଇଟା ହେଇଗଲାନ, ଇଟାକେ ଇହାଦେ ଉତରାମା ଆଉ ଇଟାକେ ଚେପକାମା। ହେଲା, ମୁଇଁ ଆପଣମାନଙ୍କୁ ବତାମି କେନ୍ତା କରି ଚେପକାସନ୍ ଯେ। ଆଉ ମନେ ରଖବେ, ଗରମ ଗରମ ଥିବା ହିଁ ଚେପକାବେ, ନାଇଁ ତ ନି ଚେପକେ ଇଟା। ହେଲା, ଆଉ ଇଟା ଅଲଗେଇ ଦେସି, ଆଉ ତେହେରୁ ଟିକେ ଅଟକୁନ୍, ଆଉ ଥରେ ଏଟା ବସେଇ ଦେସି, ବେଲେ ମୁଇଁ ଆପଣଙ୍କୁ ଇଆଡ଼େ ଇଟା ବତାତେ ଯିମି। ଦେଖୁନ୍, ଇଟାକେ କେନ୍ତା କରି ଚେପକେଇ ଦଉଛେଁ ଦେଖୁନ୍, ଚେପକି ଗଲା। ଇଟାକେ ଫେର୍ ତେଲ୍ ଏକା ଦେଇଦେମି, ଆପଣମାନଙ୍କୁ ବତାତେ ଯିମି। ଇଟା ବି ଗୁଟେ ଫେର୍ ଏନ୍ତା କରମି, ଦେଖୁନ୍, ଦେଖୁନ୍, ହେଲା। ତେହେରୁ ଇ ଚେପକାଲାଟାକେ ଇ ତେଲ୍ ବସିଛେ ଦେଖୁଛନ୍, ଇ ତେଲ୍ ଥି ଫେର୍ ଛାଡ଼ିଦେମା। ହେନ୍ତା କରି କରି ତେଲ୍ ଥି ଯେନ୍ଟା ଚେପକେଇଥିମା ସେଟାକେ ଫେର୍ ଛାଡ଼ବେ, ମନେ ରଖିଥିବେ। ହେନ୍ତା ଫେର୍ ଛାଡ଼ିଦେଲି। ଆଉ ଇଟା ଫେର୍ ହେବା ହେନ୍ତା। ଘେ ଦେଖି ଦେଖମା, ଇଟା ହେଲାନ କେଁ ଯେ ଇଟା ପୁରା ଲାଲ ହେଇଯିବା। ତାରପରେ ଯାକି ପହଲା ଥର ବେଶୀ ଛାନବାର୍ କେ ନି ପଡ଼େ, ସେକେଣ୍ଡ ଥର ହିଁ ବେଶୀ ବେଲ ତକ୍ ଛାନମା। ମନେ ରଖିଥିବେ, ପହଲା ଥର ବେଶୀ ବେଲ ତକ୍ ନାଇଁ ଛାନବେ, ଲାଲ ହେଇ ନି ଦେବେ, ପୁରା ଟିକେ ବାଗି ସେଥିଆ ହେଇଦେବେ, ବେଲେ ଯାକି ଭଲ୍ ରହେବା। ଇଟା ହଉଛେ, ନାଇଁ ହେବା ତାହେଲେ। ଇଟା ଦେଖୁନ୍, ଏନ୍ତା ହିଁ ହେଇଯିବା। ଏଇଟା ମସ୍ତ ଲାଗ୍ସି, ଆପଣଙ୍କର ଘରେ ବନେଇ ଦେଖିବେ, କେନ୍ତା ଲାଗ୍ସି ଯେ ମତେ ବତାବେ। ଏଇଟା ଗୁଜରାତି ଆଇଟମ୍ ଗୁଟେ ବୋଲୁନ୍ ତ। ଏଇଟା ପୁରା ଲାଲ ହେଇଯିବା, ତାରପରେ ମୁଇଁ ଫେର୍ ଏଟାକେ ଅଲଗାମି। ଆଉ ଚାରିଟା ଏଇଟା ଦେଖୁନ୍, ଫେର୍ ଚେପକେ ଦେଇଛେଁ। ମନେ ରଖବେ, ଗିନାକେ ଏନ୍ତା ଛୋଟ ସାଇଜର ଗିନା ନେବେ। ଆପଣଙ୍କୁ ତ ବତାଲି, କଦଲର ଉପରେ ରଖିକରି ଏନ୍ତା କରି ଚେପକେ ଦେବେ। ଏନ୍ତା କରି ଚେପକେ ଦେଲେ ଆରାମସେ ଚେପକି ଯିବା, କିଛି ଟେନସନ ନେବାର୍ କେ ନାଇଁ ପଡ଼େ। ଏଇଟା ଇହାଦେ ହେଇଗଲାନ, ଦେଖୁନ୍, ଲାଲ ହେଇଗଲାନ ଅଲରେଡି, ହେଲା। ଇଟାକେ ମୁଇଁ ଇହାଦେ କାଁ କରମି, ଉତରେଇ ଦେମି। ପୁରା ଲାଲ ହେଇଗଲାନ। ଦେଖୁନ୍ ମସ୍ତ କେନ୍ତା ହେଉଛେ। ଖଣ ଖଣ କରି। କାଁ କର୍ମା, ଆମେ ପ୍ଲେଟ୍ ଗୁଟେ ନେମା, ସେ ଯେନ୍ କେଲାକେ ଏଟା କରିଦେଇଛୁଁ, ଦେଖୁନ୍, ଚେପକା କେଲା, ଏଟା ଚେପକି ରହିସି, ମୁଇଁ ଏଥିର ଏଟାକେ ଚେପକା କେଲା ବୋଲସି। ଆମର ଗୁଜରାତିରେ ଇତାର ନାଁ ଅଲଗା ହେ, ମୁଇଁ ନାଇଁ ଜାନି କାଁ ବୋଲସନ୍ ଯେ ଭଲସେ। ହେଲା, ଏଟା ଦେଖୁନ୍, ପୁରା ଚେପକା ହେଇକରି ଅଛେ। ଆଉ ଏଥିରେ କାଁ କରବେ ଆପଣ, ସନ୍ଧବ ନୁନ୍ ଦେବେ, ହେଲା, ମନେ ରଖିଥିବେ, ସନ୍ଧବ ନୁନ୍ ଦେବେ। ମୁଇଁ ରଖିଛେ, ସନ୍ଧବ ନୁନ୍ ଦଉଛେଁ।
ଉପରେ କା ସନ୍ଧମ ନୁନ୍ ଘୁରେଇ ଦେବେ ଏନ୍ତା କରି। ଆଉ ତାରପରେ ମିର୍ଚା ଗୁଣ୍ଡ ଦେବେ। ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ ବି ଦଉଛେଁ, ବେଶୀ ହିସାବରେ ନାଇଁ ଦେବେ। ଆଉ ତାରପରେ ଖାଇ ଦେଖିବେ ଆଉ ଘରେ ବନାବେ, କେନ୍ତା ଲାଗ୍ସି ଚେପଟା କେଲା। ଏ ଦେଖୁନ୍, ଆଉ ମତେ ବତାବେ ହେଲା। ଠିକ୍ ଅଛେ, ଚାଲୁନ୍ ଫେର୍। ଆଜି ବ୍ଲଗ୍ ମୋର କେନ୍ତା ଲାଗଲା ଆପଣମାନେ ମତେ କହିବେ ସିଓର, ଆଉ ଏଇଟା ବି କେନ୍ତା ଲାଗଲା ମତେ କହିବେ। ସମସ୍ତେ ଭଲସେ ରହୁନ୍, ସୁସ୍ଥ ରହୁନ୍, ବାଏ।